DSDO ବିଭାଗ ଦ୍ୱାରା ବହୁତ ସୁନ୍ଦର ନିଯୁକ୍ତି ମେଳା ଆୟୋଜନ କରାଯାଇଛି ଏବଂ ଏ ଜବ୍ ଫେୟାରରେ ବହୁତ ମାତ୍ରାରେ ଷ୍ଟୁଡେଣ୍ଟ ମାନେ ଏବଂ ବିଶେଷତଃ ITI ଏବଂ ପଲିଟେକ୍ନିକ୍ ଷ୍ଟୁଡେଣ୍ଟ ମାନେ, କଲେଜ ଷ୍ଟୁଡେଣ୍ଟ ମାନେ ପାର୍ଟିସିପେଟ୍ କରିଛନ୍ତି। ତା ସହିତ 21ଟା ଆମର ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି, 21ଟା କମ୍ପାନୀ ଇଣ୍ଟରେଷ୍ଟ ଦେଖାଇଛନ୍ତି। ସେମାନେ ବିଭିନ୍ନ ସେକ୍ଟର ଯେମିତି ଫାଇନାନ୍ସ, ଟୁରିଜମ, ହସ୍ପିଟାଲିଟିରେ ପିଲାମାନଙ୍କୁ ଏଠୁ ଡାଇରେକ୍ଟଲି ଏମ୍ପ୍ଲୟମେଣ୍ଟ ଜବ୍ ଅଫର୍ କରିବେ। ତା ସହିତ ସ୍କିଲ୍ ଟ୍ରେନିଂ ଉପରେ ବିଶେଷ ଗୁରୁତ୍ୱ ଦେଇକିନା ବହୁତ ସ୍କିଲ୍ ଟ୍ରେନିଂ ଏଜେନ୍ସିକୁ ମଧ୍ୟ ଏଠି ଡାକିଛୁ। ପିଲାମାନେ ନିଜକୁ ଏନରୋଲ୍ କରିପାରିବେ କେଉଁ ସ୍କିଲ୍ ସେମାନେ ଶିଖିବାକୁ ଚାହୁଁଛନ୍ତି। ଆମେ ପିଲାମାନଙ୍କୁ ଏଇଟା ବି ଆହ୍ୱାନ କଲେ, ସେମାନେ ସ୍କିଲ୍ଟା ଶିଖିକରି ଯଦି ଏଣ୍ଟରପ୍ରିନରସିପ୍ ଆଡ଼କୁ ଯିବେ, ଆଉ ବେଶୀ ପିଲାମାନେ ଏଠି ଚାକିରି ଲୋକାଲି କ୍ରିଏଟ୍ କରିପାରିବେ ଏବଂ ତାଙ୍କ ଭବିଷ୍ୟତ ବହୁତ ଉଜ୍ଜଳ ରହିବ। ଯେହେତୁ ଗୋଟେ ଗ୍ୟାପ୍ ରହୁଛି ନ୍ୟାସନାଲି, ସ୍କିଲ୍ଡ ଏମ୍ପ୍ଲୟିଜ୍ ମାନଙ୍କ ଅଭାବ ରହୁଛି ବିଭିନ୍ନ କମ୍ପାନୀରେ, ବହୁତ କମ୍ପାନୀ ଏଇଟା ଏକ୍ସପ୍ରେସଲି କହିଛନ୍ତି ମଧ୍ୟ। ତେଣୁ ଆମେ ଚାହୁଁଛୁ ଆମ ପିଲାମାନେ ସ୍କିଲ୍ ଶିଖିକି ଏବଂ ଏସବୁ ସୁଯୋଗର କୁ ହାତଛଡ଼ା କରନ୍ତୁ ନାହିଁ ସେମାନେ। ଏବଂ ସ୍ପେଶାଲି ବାହାରେ ଯେଉଁମାନେ ଯାଉଛନ୍ତି ପିଲାମାନେ, ତାଙ୍କୁ ବି ଆମେ ଆହ୍ୱାନ କଲୁ, ସେମାନେ ପରସିଷ୍ଟେନ୍ସି ଦେଖାଇବେ, ସେଠି ରହିବେ ଏବଂ ଆଡାପ୍ଟେବିଲିଟି ଦେଖାଇବେ, ସେଠି ନୂଆ ଜିନିଷ ଶିଖିକରି ଆସିବେ ଏବଂ ଆମର ଏଠି ପିଲାମାନଙ୍କୁ ସେ ଜିନିଷଟା କେମିତି ତାର ଲାଭ ମିଳିବ ତାର ଶିଖିବେ।
ପାଇଲେ ନିଯୁକ୍ତି ମେଳାରେ ଆପଣ ଲକ୍ଷେ ଟଙ୍କା ପାଇଲେ?
ଏଇ ନିଯୁକ୍ତି ମେଳାରେ ଆସି ଆମେ ସରକାର ତରଫରୁ ଲକ୍ଷେ ଟଙ୍କା ରାଶି ପାଇଛୁ। ଆଉ ଯେଉଁ ଲକ୍ଷେ ଟଙ୍କା ଦେଇଛନ୍ତି ଆମ ନିଜର ଉନ୍ନତି ପାଇଁ ବୋଲି, କୌଣସି ଆମେ ବିଜନେସ୍ କରି ନିଜ ଗୋଡ଼ରେ ନିଜେ ଷ୍ଟାଣ୍ଡ ହେବା ପାଇଁ ବୋଲି ସରକାର ଦେଇଛନ୍ତି ଏ ମେଳାରେ। ଆଉ ଆ ପୂର୍ବରୁ ଆମକୁ ଗୋଟେ ଟ୍ରେନିଂ କରିଥିଲେ, 10 ଦିନିଆ ଟ୍ରେନିଂ। ଟ୍ରେନିଂ ସରିଲା ପରେ ଆମକୁ ଏ ଲକ୍ଷେ ଟଙ୍କା ରାଶିଟା ଦିଆହେଇଛି। ଲକ୍ଷେ ଟଙ୍କା ବିଜନେସ୍ ପାଇଁ ବୋଲି, ବିଜନେସ୍ ଆମର ପାଇପ୍ ଲାଇନ୍ର ବିଜନେସ୍ କରିବା ପାଇଁ। ଯିଏ ଯାହା ଟ୍ରେଡ଼୍ ଅଲଗା ଅଲଗା କାମ ହେଉଛି, ତ ମୁଁ ନେଇଥିଲି ପାଇପ୍ ଲାଇନ୍ ଦୋକାନ କରିବା ପାଇଁ, ତ ସେ ଅନୁସାରେ ଲକ୍ଷେ ଟଙ୍କା ରାଶି ଦେଇଛନ୍ତି ସରକାର। ଆଉ ନିଯୁକ୍ତି ମେଳାରେ ଆସିକି ତ ଏଠି ବହୁତ ପ୍ରକାର କମ୍ପାନୀ ଗୁଡ଼ାକ ଆସିଛି। ଆଉ ଯେତିକି ଭାଇ ଭଉଣୀମାନେ ଆସିଛନ୍ତି, ସମସ୍ତେ ନିଜର ଦକ୍ଷତା ଅନୁସାରେ ଯେଉଁ ଜାଗାରେ ପକାଇକି ନିଜର ଦକ୍ଷତା ତିଆରି କରିପାରିବେ।
ଆଉ ଗୋଟେ ଟ୍ରେନିଂ ପରେ ଜବ୍, ଦୁଇ ପ୍ରକାର ଚାଲିଛି।